ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଜନତା ଦଳ ମହିଳା ମୋର୍ଚ୍ଚା ତରଫରୁ ଏକ ବିଶାଳ ଜନସମାବେଶ ସହିତ ବିକ୍ଷୋଭ ର୍ୟାଲି ପ୍ରଦର୍ଶନ ହୋଇଯାଇଛି।
ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ବିଧାୟକ ଲାଞ୍ଜିଗଡ଼ ପ୍ରଦୀପ କୁମାର ଦିଶାରୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ପ୍ରଦୀପ କୁମାର ଦିଶାରୀ ମହୋଦୟ।
ଏହି ଅବସରରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଅଛି। ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ପ୍ରଦାନ ତଥା 33% ମହିଳା ଆରକ୍ଷଣ ବିଲ୍କୁ ତୁରନ୍ତ
ଜୟ ମା ମାଣିକେଶ୍ୱରୀ।
ଲାଗୁ କରିବା ପାଇଁ ପ୍ରସ୍ତାବ ରଖାଯାଇଛି।
ଆଜି ମହିଳା ସମାବେଶର
ଦେଖନ୍ତୁ ସମ୍ପୂର୍ଣ୍ଣ ଖବର।
ଗୋଟେ ପ୍ରଶ୍ନ ଉଠୁଥିବ ଯେ ଏତେ 44 ଡିଗ୍ରୀ ଖରାରେ କାହିଁକି ମହିଳାମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି? ଆଜ୍ଞା, ଏଇ ବିଜେପି ସରକାର ଆମକୁ ବାଧ୍ୟ କରିଛି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଦେଖନ୍ତୁ, ମଝିରେ ଆପଣ ଦେଖିଥିବେ ଗଣମାଧ୍ୟମରେ ଯେ ପ୍ରଭାତୀ ପରିଡ଼ା କେତେକ ମହିଳାକୁ ନେଇକି ଯୋଉ ଅପପ୍ରଚାର କଲେ ଯେ 33% ମହିଳା ଆମେ ଅଧିକାର ଦେବା ପାଇଁ ଚାହୁଁଥିଲୁ, ନବୀନ ପଟ୍ଟନାୟକ ତାକୁ ବନ୍ଦ କରିଛନ୍ତି। କିନ୍ତୁ ସେ ପୁଣି ଆମେ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ତାଙ୍କର କୁଶପୁତ୍ତଳାକୁ ଏମାନେ ଦାହ କରିବାକୁ ସାହସ କରିଛନ୍ତି।
ନେତୃତ୍ୱ ନେଉଥିବା ଆମର ପୂର୍ବତନ ମହିଳା ନେତ୍ରୀ ଲଳିତା ନାୟକ, ଆମର ବିଜୁ ଜନତା ଦଳ ମହିଳା ସଭାନେତ୍ରୀ ସବିତା ପ୍ରଧାନ, ଆମର ଦୁଷ୍ମନ୍ତ ନାୟକ, ପୂର୍ବତନ ବିଧାୟକ, ଆମର ଗଣରେ ଅଛନ୍ ଆମର ବଡ଼ ଭାଇ ତଥା ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆଉ ଜଣେ ବଡ଼ ଭାଇ ପୂର୍ବତନ ବିଧାୟକ ଜୁନାଗଡ଼ ଗୋବର୍ଦ୍ଧନ ଦାସ ମହୋଦୟ, ଆମର ସମସ୍ତ ଜିଲ୍ଲାର କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ଏବଂ ଆଜି ଶହ ଶହ ସଂଖ୍ୟାରେ ଯୋଗଦାନ କରିଥିବା ମା ମାନେ, ମାଉସୀମାନେ ଏବଂ ଗୁରୁଜନ ମାନେ, ସମସ୍ତ ଭାଇ। ବିଜେପି ସରକାର 2 ବର୍ଷର ଅଧିକ ହେଲା ନା ଓଡ଼ିଶାରେ ଶାସନ କରି ଆସୁଛନ୍। ଆଜି ମହିଳାମାନେ ଯେନ୍ ପ୍ରକାର ତଳିତଳାନ୍ତ ହଉଛନ୍, ଅତ୍ୟାଚାରର ଶିକାର ହଉଛନ୍, ପ୍ରତିଦିନ ଆପଣଙ୍କର ବଳାତ୍କାରର ଶିକାର ହଉଛନ୍, ଦୁଷ୍କର୍ମର ଶିକାର ହଉଛନ୍, ତାର ପ୍ରତିବାଦରେ ଏବଂ ଆପଣଙ୍କର 33% ତାକୁ କାର୍ଯ୍ୟକାରୀ କରିବା ପାଇଁ ତତ୍ପର ନିଆହେଲେ ଆମେ ସାରା ଓଡ଼ିଶାବାସୀ ଯେତେବେଳେ ନା ମହିଳାମାନେ ଯେତେବେଳେ ନା ତମମାନଙ୍କୁ ଆଉ ରାଜରାସ୍ତାରେ ଚଲେଇ ଦେବେ ନାହିଁ ମହିଳାମାନେ।
ନାୟକ,
ବହୁତ ବହୁତ ଧନ୍ୟବାଦ। ମା ମାନେ ବହୁତ ସଂଖ୍ୟାରେ 45 ଡିଗ୍ରୀ ଖରାରେ ମଧ୍ୟ ଆସିକରି ତାଙ୍କର ହକ୍ ପାଇଁ ଲଢ଼େଇ କରିଛନ୍, ବିଜୁ ଜନତା ଦଳ ସହଯୋଗ କରିଛନ୍। ତେଣୁ ଆମ ତରଫରୁ ଅନେକ ଧନ୍ୟବାଦ ଜ୍ଞାପନ କରିକରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜୟ ମା ମାଣିକେଶ୍ୱରୀ।
ସେଇଥିପାଇଁ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି।
ଧନ୍ୟବାଦ ସଭାପତି ମହୋଦୟ।
ଯେତେ ରାଷ୍ଟ୍ରୀୟ ଏବଂ ରାଜ୍ୟ ସ୍ତରର ଦଳ ଅଛନ୍ତି, ରିଜନାଲ ପାର୍ଟିଜ, ସମସ୍ତେ ଚାହୁଁଛନ୍ତି ମହିଳାଙ୍କୁ 33% ଆରକ୍ଷଣ ମିଳୁ। କିନ୍ତୁ ଗୋଟିଏ ପାର୍ଟି ଦେଶରେ ଯିଏ ଶାସନ କରୁଛି, ଭାରତୀୟ ଜନତା ପାର୍ଟି, ସେମାନେ ଚାହୁଁନାହାନ୍ତି ମାଆଙ୍କୁ ଏ ସମ୍ମାନ ମିଳୁ ବୋଲି। ସେମାନେ ସେଥିପାଇଁ
ଅମର ରହେ, ଅମର ରହେ।
ସେଇଥିରେ ସାମିଲ କରିଦେଲେ, ଯେଉଁଥିପାଇଁ କଂଗ୍ରେସ ଏବଂ ବିଲ୍ଟା ଅସଫଳ ହେଲା।
ଅମର ରହେ, ଅମର ରହେ। ନବୀନ ପଟ୍ଟନାୟକ ଆଉ କିଏ? ନବୀନ ପଟ୍ଟନାୟକ ଆଉ କିଏ?
ଗୋଟିଏ ନିବେଦନ ଆପଣଙ୍କ ମାଧ୍ୟମରେ, ନବୀନ ବିଜୁ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ଓଡ଼ିଶାରେ ମହିଳା ସଶକ୍ତିକରଣ ଆରମ୍ଭ ହେଲା, ସଫଳ ହେଲା ଏବଂ ଆମେ ବିଜୁ ଜନତା ଦଳ ତରଫରୁ 33% ପାର୍ଲାମେଣ୍ଟରେ ଏବଂ ଆସେମ୍ବଲିରେ ସିଟ୍ ବିଜୁ ଜନତା ଦଳ ତରଫରୁ ଦେଇସାରିଛୁ।
ନବୀନ ପଟ୍ଟନାୟକ ଆଉ କିଏ? ଜିଲ୍ଲାପାଳ।
ମୋର ନିବେଦନ ଆପଣଙ୍କ ମାଧ୍ୟମରେ, ଭାରତୀୟ ଜନତା ପାର୍ଟି ନବୀନ ପଟ୍ଟନାୟକଙ୍କ ନୀତିକୁ ଅବଲମ୍ବନ କରନ୍ତୁ, ଅନୁସରଣ କରନ୍ତୁ, ତାକୁ ଫଲୋ କରନ୍ତୁ। ନିଶ୍ଚିତ ରୂପରେ ଏହି ଦେଶରେ 33% ମହିଳା ସାଂସଦ ଭବନକୁ ଏବଂ ସମସ୍ତ ବିଧାନସଭାକୁ ପହଞ୍ଚି ପାରିବେ।
ବିଜେପି ସରକାର କହୁଛି ମହିଳା ସଂରକ୍ଷଣରେ ବହୁତ କିଛି ସୁବିଧା କରୁଛନ୍ତି ବୋଲି, ଆଉ ଜିରୋ ଟଲରେନ୍ସ ନୀତି।
ଭାଜପା ସରକାର ଗୋଟେ ମିଛୁଆ ସରକାର। କଥନୀ ଆଉ କରଣୀରେ ବହୁତ ଅନ୍ତର ଅଛି। ଆପଣମାନେ ଦେଖି ସାରିଲେଣି, ଜେନ୍ଜି ଦେଖି ସାରିଲେଣି, ୟୁଥ୍ ପୁରା ସର୍ଭିସେସରେ ସେମାନେ ଫେଲିୟର, ଚାଷୀଙ୍କୁ ପୁରା ହନ୍ତସନ୍ତ କରିଦେଲେଣି, ଚାଷୀ ଆକ୍ରୋଶ, ଆଜି ମହିଳା ଆକ୍ରୋଶିତ, ତା ସହିତ ପୁରା ସମ୍ପୂର୍ଣ୍ଣ ବିକାଶରେ ବିଫଳ। ଗୋଟେ ବିଫଳ ସରକାର ବିଷୟରେ ଚର୍ଚ୍ଚା କରିବାଟା ଠିକ୍ ହେବନି। ସେମାନେ କେବେ ବି ରାଜ୍ୟର ବିକାଶ ଚାହୁଁନାହାନ୍ତି କି ମହିଳାଙ୍କ ବିକାଶ ଚାହୁଁନାହାନ୍ତି।
ଦେଖନ୍ତୁ, ମହିଳାମାନଙ୍କର ହକ୍ ପାଇଁ ମହିଳାମାନଙ୍କର ଆଜି ଯେଉଁ ଲଢ଼େଇ ହେଉଛି, ବିଜୁ ଜନତା ଦଳ ମହିଳା ସମାବେଶ, ମା ମାନେ ଯେନ୍ଟାକି ବିଜେପି ସରକାର 33% ଉଭୟ ବିଧାନସଭା ଏବଂ ଲୋକସଭାରେ ସଂରକ୍ଷଣ ଦେବାରେ ବିଫଳ। ଆଜି ଆପଣମାନେ ଦେଖିବେ, ଓଡ଼ିଶାରେ ଏ ବିଜେପି ସରକାର ଆସିଲା ପରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର, ପ୍ରତିଦିନ ବଳାତ୍କାର, ଗଣଦୁଷ୍କର୍ମ ଏବଂ ସେମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଉଛି, ତା'ର ସୀମା ଦିନକୁ ଦିନ ବଢ଼ିବାକୁ ଲାଗିଛି। ତାର ପ୍ରତିବାଦରେ ଆଜି ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି। ତେଣୁ ମହିଳାମାନେ ନିଜର ହକ୍କୁ ଜାହିର କରିବା ପାଇଁ ଆଜି ଯେଉଁ ପରିମାଣରେ ଆସିଛନ୍ତି, ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଆମେ ବିଜୁ ଜନତା ଦଳ ତରଫରୁ ସେଇ ମହିଳାମାନଙ୍କର ହକ୍ ପାଇଁ ସବୁବେଳେ ଲଢ଼େଇ କରି ଆସୁଛୁ। ଆମର ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ 33% ତାଙ୍କର ଯେଉଁ ବିଜୁ ପଟ୍ଟନାୟକ କହିଥିଲେ ତାଙ୍କର ବାପା, ତାକୁ 50% ଆପଣଙ୍କର ପଞ୍ଚାୟତ ସ୍ତରୀୟରେ ତାକୁ କାର୍ଯ୍ୟକାରୀ କଲେ। କିନ୍ତୁ ଏଇ ବିଜେପି ସରକାର 2023ରେ ସଂସଦରେ ପାସ୍ ହେଲା ମହିଳା ସଂରକ୍ଷଣ ବିଲ୍ 33% ଦେବା ପାଇଁ, କିନ୍ତୁ ତାକୁ 2024ରେ କାର୍ଯ୍ୟକାରୀ କଲେ ନାହିଁ। ପରବର୍ତ୍ତୀ ସମୟରେ ଏବେ ଯେଉଁ ଲୋକସଭାରେ ଆଗତ କରିଥିଲେ ଡିଲିମିଟେସନ୍ ବିଲ୍ ସହିତ ମହିଳା ବିଲ୍କୁ ଗୋଟେ ଚାଲ କରିକିରି ସେମାନେ ଉପସ୍ଥାପନ କରିଥିଲେ, ଯାହାଫଳରେ କି ବିରୋଧୀ ତାକୁ ପ୍ରତ୍ୟାଖ୍ୟାନ କଲେ, ବିରୋଧୀ ସହଯୋଗ କଲେ ନାହିଁ। ଏହାକୁ ଅପପ୍ରଚାର କରିବା ପାଇଁ ବିରୋଧୀମାନଙ୍କୁ ଗୋଟେ ଅପପ୍ରଚାର କରିକିରି ଏଇ ଯେଉଁ ବିଜେପି ସରକାର ଆପଣ କେନ୍ଦ୍ରରେ ଏବଂ ରାଜ୍ୟରେ ଯେ ବିରୋଧୀ ଆମକୁ ସହଯୋଗ କଲେନି, ଆପଣମାନେ ତ ଜାଣିବା ପାଇଁ ମୁଁ କହିଦେଉଛି ଯେ ଆମର ଲୋକସଭାରେ ବିଜୁ ଜନତା ଦଳର ଆମର ସାଂସଦ କେହି ନାହାନ୍ତି। ସେଇ ଜାଗାରେ ଲୋକସଭାରେ ପାସ୍ ହେଇପାରିଲା ନାହିଁ, ରାଜ୍ୟସଭାରେ ଗୋଟେ ଆଲୋଚନା ହେଇଥାନ୍ତା। କିନ୍ତୁ ବିଜେପି ଦଳର ନେତା ଏବଂ ତାଙ୍କର ମନ୍ତ୍ରୀମାନେ କହୁଛନ୍ତି ଯେ ବିଜୁ ଜନତା ଦଳ ଆମକୁ ସହଯୋଗ କଲା ନାହିଁ। କେଉଁ ପରିପ୍ରେକ୍ଷୀରେ ଆମେ ମହିଳା ବିଲ୍କୁ ସହଯୋଗ କଲୁ ନାହିଁ, ତାର ଜବାବ ସେମାନେ ଦେବା କଥା। ଏଇଠି କୁମ୍ଭୀର କାନ୍ଦଣା କରୁଛନ୍ତି, ବିରୋଧୀଙ୍କ ଦୋଷ ଦେଇକିରି ଏମାନେ ଖସିଯିବାକୁ ଚାଲିଛନ୍ତି।
ଆଜି ଆମର ନାରୀ ଅଧିକାର ଅଭିଯାନରେ ସ୍ୱାଗତ କରିବି, ଶୁଭେଚ୍ଛା ଜଣେଇବି। ଆଜି ଆପଣମାନେ ସାମିଲ ହେଇଛନ୍, ଆମକୁ ସମର୍ଥନ କରିଛନ୍। ଆଜି ଆପଣମାନେ ଜାଣିଛନ୍ ଯେ ବିଗତ ଦିନରୁ ମହିଳାମାନକେ ସଶକ୍ତ କରବାର୍ ଲାଗି ସବୁବେଳେ ଚେଷ୍ଟା କରିଛନ୍ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଆମାନକେ ଆଣିଛନ୍। ଆଜି ପ୍ରତ୍ୟେକ ସରପଞ୍ଚ, ପ୍ରତ୍ୟେକ ସମିତି ସଭ୍ୟ, ପ୍ରତ୍ୟେକ ଚେୟାରମ୍ୟାନ୍ ସବୁ ହେଇଛନ୍ ସେଇ ନବୀନ ପଟ୍ଟନାୟକଙ୍କର ଲାଗି। ଯେତେବେଳେ 33% ମହିଳାମାନକେ ଟିକେଟ୍ ଦିଆଗଲା 2019 ଆର୍ 24ରେ, ଆପଣମାନେ ଚିନ୍ତା କରନ୍ ଯେ ବିଜେପି ସରକାର ପଛଘୁଞ୍ଚା ଦେଲା, କୌଣସି ନିର୍ବାଚନ ମଣ୍ଡଳୀରେ କୌଣସି ମହିଳାକେ ସେ ଟିକେଟ୍ ଦେଇନାଇଁ। କିନ୍ତୁ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାକେ ଅଗ୍ରାଧିକାର ଦେଇ ଆସିଛନ୍। ଆଉ ସେ 2019 ଆଉ 24ରେ ପ୍ରତ୍ୟେକ ଆମର, ଖାସ କରି ଆମର ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ମହିଳାକୁ ଟିକେଟ୍ ଦିଆଯାଇଥିଲା, ଆପଣମାନେ ଜାଣିଛନ୍ ଭଲ ଭାବେ। 2023ରେ ଯେତେବେଳେ ଏ ମହିଳା ବିଲ୍ ଆଗତ କରାଗଲା, ବିଜେପି ସରକାର ତାକେ ବିଭିନ୍ନ ଆଳ ଦେଖେଇ କରି ତାକେ ସ୍ଥଗିତ କରିଦେଲା। କିନ୍ତୁ ଯେତେବେଳେ ଡିଲିମିଟେସନ୍ ନାଁରେ ସେମାନେ ଏବେ ମହିଳା ବିଲ୍ ସେମାନେ ପ୍ରସ୍ତାବ ଆଣିଲେ ଲୋକସଭାରେ, ଯେତେବେଳେ ଲୋକସଭାରେ ସେମାନେ କାଟ ଖାଇଲେ, ସେମାନେ ହାରିଗଲେ, ଯେତେବେଳେ ସେମାନେ ସବୁ ତାଙ୍କର ବିଜେପି ଦଳର ପ୍ରତ୍ୟେକ ମହିଳାକେ ବାହାର କରି କରି ସାରା ଓଡ଼ିଶାରେ ସେମାନେ ର୍ୟାଲି କଲେ ଯେ ଆମକେ ବିରୋଧୀ ଦଳ ସପୋର୍ଟ ନାଇଁ କଲା ବୋଲି କରି। କିନ୍ତୁ ଏଇଟା ଲଜ୍ଜାର କଥା। ଆଜି ଆମେ ପ୍ରତ୍ୟେକ ମହିଳା ସଶକ୍ତ ହେଇଛୁ। ଆଜି ପ୍ରତ୍ୟେକ ନାରୀ ଆଜି ଦେଖନ୍ ହଜାର ହଜାର ସଂଖ୍ୟାରେ। ତ ଆଜି ଆମେ, ମୁଁ କହିବି ଆଜି ଆପଣମାନଙ୍କର ସମ୍ମୁଖରେ, ପ୍ରତ୍ୟେକ ରାଜ୍ୟରେ 147ଟା ନିର୍ବାଚନ ମଣ୍ଡଳୀରେ ଆମର ନାରୀ ଅଧିକାର ଅଭିଯାନ 10 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ। ଆମେ ଏଇ ବିଜେପି ଗଭର୍ଣ୍ଣମେଣ୍ଟକେ ଆମେ ଚେତେଇ ଦେବା ଲାଗି ଚାହୁଁଛୁ, ଏ ଡବଲ ଇଞ୍ଜିନ୍ ସରକାରକେ ଆମେ ଚେତେଇ ଦେବା ଲାଗି ଚାହୁଁଛୁ ଯେ ଆଜି ନାରୀ ଅବହେଳିତ ନାଇଁ ନା, ଆଜି ଆମର ଅଧିକାର ସାବ୍ୟସ୍ତ କରବା ଲାଗି ଆଜି ଆମେ ରାସ୍ତାକେ ବାହାରିଛୁ। ଆଜି ଆପଣ ମାନବାକେ ପଡ଼ବା ଯେ ଆମର 33% ମହିଳା ସଂରକ୍ଷଣ ବିଲ୍କେ ଲାଗୁ କରାଯାଉ ଆଉ ସାରା ଓଡ଼ିଶାରେ ଯେନ୍ ମହିଳା ଆଜି ସୁରକ୍ଷିତ ନାଇଁ ନା, ତାକେ ସୁରକ୍ଷିତ ଦିଆଯାଉ। ଏତିକି ଆମର ଦାବି।